News, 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 news.
ଆରେ ଇଏ କ'ଣ ମାଉସୀକୁ ଗୋଲାପ ଫୁଲ ଦେଲେ? ଇଏ କ'ଣ କଥା କ'ଣ ଆଜ୍ଞା? ଇଏ ସୁଧାରିବାର ପ୍ରୟାସ। ଦୃଶ୍ୟ ହେଉଛି ଛତ୍ରପୁରର। ବହୁ ଅନୁରୋଧ ପରେ ବି ଲୋକ ନିଜ ବଦଭ୍ୟାସ ମାନେ ବାହାରେ ଶୌଚ ଯିବା ଛାଡ଼ିଲେ ନାହିଁ। ସୁତରାଂ ବିଡ଼ିଓ ମହାଶୟ ଲୋକଙ୍କୁ ସଚେତନ କରିବାକୁ ଏମିତି ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ସାଲ୍ୟୁଟ୍ ଭାଇ, କ'ଣ କଲ? ବୁଢ଼ୀ ମାଉସୀ ତ ଗୋଲାପ ନେଇକି ସୁଧୁରିଲେ, ଏମାନଙ୍କୁ କେମିତିଆ ପୁରସ୍କାର ଦିଆଯାଉଛି ଦେଖନ୍ତୁ। ଭାଇ ଆମର ବାହାରେ ମୂତ୍ର ବିସର୍ଜନ କରୁଥିବା ବେଳେ ତାଙ୍କୁ ପୁରସ୍କାର ଦିଆଯାଉଛି। ଆକୁ କହନ୍ତି ଭଦ୍ର ଅପମାନ। ଦୃଶ୍ୟ ହାଇଦ୍ରାବାଦର। ଯେତେ କହିଲେ ତ ଆମ ଲୋକ ନିଜ ଅଭ୍ୟାସ ବଦଳୁନାହାନ୍ତି। ରାସ୍ତାଘାଟ ଗନ୍ଧ କଲେ, ଗନ୍ଧିଆ କଲେ, ଏବେ ଫୁଲମାଳ ପକେଇକି ଘରକୁ ଯା। ଆଉ ଦେଖିବେ ଏଠି ସିଧା ସ୍ପ୍ରେ ୱାଟର ଥେରାପି। ଲଜ୍ଜା ଲଜ୍ଜା, ଏ ହେ ଆଉ ଲାଜ ନ ଲାଗିଲେ ବାଟକୁ ଆସିବେ କି? ଲୋକ ବି ଦେଖିକି ହସୁଛନ୍ତି। ବନ୍ଧୁ, ମଣିଷକୁ ସିନା ଭଦ୍ର ଅପମାନ ଦେଇକି ବାଟକୁ ଆଣିବାକୁ ପଡୁଛି, ଏମାନେ କିନ୍ତୁ ବାଟକୁ ଚାଲି ଆଇଲେଣି। ଦେଖନ୍ତୁ, କାଉ ଏଠି ଅଳିଆ ସଫା କରୁଛି, କାରଣ ସିଏ ବୁଝିଛି ପରିବେଶ ବିଗିଡ଼ି ଗଲେ ସବୁ ବିଗିଡ଼ିଯିବ। ତେଣୁ ତା କୁନି କୁନି ଥଣ୍ଟରେ ସିଏ ଏଠି ସେଠି ପଡ଼ିଥିବା କାଗଜ ଗୁଡ଼ାକ ନେଇକି ଡଷ୍ଟବିନ୍ ଭିତରେ ପୁରଉଛି। ଲାଜ ଲାଗୁନି ଆମକୁ? ଇଏ ହେଉଛି ଆମ ଭଳିଆ ମଣିଷମାନଙ୍କ ପାଇଁ କାଉ ତରଫରୁ ଭଦ୍ର ଅପମାନ। ହଇଓ, କାଉ ଯଦି ସ୍ୱଚ୍ଛ ଦିନ କରିବାକୁ ଆଗେଇ ଆସୁଛି, ଆମେ ମଣିଷମାନେ କରିପାରିବୁନି? ଆମେ ସିନା ଭାବୁନୁ ଆଜ୍ଞା, ଆମ ଭଳିଆ ବହୁତ ଲୋକ ଭାବୁଛନ୍ତି ଆଉ ସ୍ୱଚ୍ଛ ଦିନ ଆଣିବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଦୃଶ୍ୟ ଦେଖନ୍ତୁ, ଗାଁ ଲୋକ ମିଶିକି ଗାଁ ସଫା କରୁଛନ୍ତି ଆଜ୍ଞା। ଇଏ ବି କେଉଁ ଦେଖାଣିଆ ଡ୍ରାମା ନୁହଁ କି ଏଠି ଟିଭି ବାଲା ନାହାନ୍ତି। ଗୋଟାଏ ଉଦ୍ଦେଶ୍ୟ ଏମାନଙ୍କର, ଗାଁ କେମିତି ସ୍ୱଚ୍ଛ ହେବ। ଗାଁ ଲୋକଙ୍କୁ ଦେଖିଲେ ଏମାନଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ଆମ ବିଦେଶୀ ପର୍ଯ୍ୟଟକ, ପୁରୀ ବୁଲିବାକୁ ଆସିଥିଲେ। ବେଳାଭୂମିର ଅପରିଷ୍କାର ଦୃଶ୍ୟ ଦେଖିକି ଏମାନେ ନିଜେ ସଫା କରିବା ଆରମ୍ଭ କରିଦେଲେ। ଯଦି ଏମାନେ ଆମ ଦେଶକୁ ବୁଲିବାକୁ ଆସିକି ଆମ ଅଳିଆ ସଫା କରୁଛନ୍ତି, ଆମେ କରିପାରିବାନି? ନିଶ୍ଚୟ ପାରିବା। ସ୍ୱଚ୍ଛ ଦିନ ନିଶ୍ଚୟ ଆସିବ। ଗାନ୍ଧିଜୀ ଆଉ ଶାସ୍ତ୍ରୀଜୀଙ୍କ ଜୟନ୍ତୀରେ ଚାଲନ୍ତୁ ଆଜି ଏତିକି ସଂକଳ୍ପ କରିବା ଯେ ଖୁବ୍ ଶୀଘ୍ର ସ୍ୱଚ୍ଛ ଦିନ ଆସୁ, ଆମ ଦେଶରୁ ଆମ ରାଜ୍ୟରୁ ଅଳିଆ ସଫା ହଉ, ମଇଳା ସଫା ହଉ ଏବଂ ଆମ ମନ ମଧ୍ୟ ସ୍ୱଚ୍ଛ ହଉ।
News, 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 news.